74ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ କରିଛନ୍ତି ପତାକା ଉତ୍ତୋଳନ। ତେବେ ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କୁ ପତାକା ଉତ୍ତୋଳନ କରିବାରେ ସହାୟତା କରିଛନ୍ତି ଦେଶର ଜଣେ ବୀରାଙ୍ଗନା। ସେ ହେଉଛନ୍ତି ମେଜର ଶ୍ୱେତା ପାଣ୍ଡେ। ଗତ ଜୁନ୍ ମାସରେ ରୁଷରେ ଆୟୋଜନ ହୋଇଥିଲା ଭିକ୍ଟ୍ରି ଡେ ପରେଡ୍। ରୁଷର ଭିକ୍ଟ୍ରି ଡେ ପରେଡ୍ରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ ମେଜର ଶ୍ୱେତା ପାଣ୍ଡେ। ସେ ଭାରତୀୟ ମିଲିଟାରୀ କଣ୍ଟିଜେଣ୍ଟର ଜଣେ ସଦସ୍ୟ।